କାଲିଠୁ ଆସିବ କାଳିଆ ଟଙ୍କା। ପ୍ରଥମ ପର୍ଯ୍ୟାୟରେ 12,45,490 ଜଣ ଚାଷୀଙ୍କୁ ଏହି ଟଙ୍କା ଯିବ। କାଲି ମୁଖ୍ୟମନ୍ତ୍ରୀ ଏହି ଯୋଜନାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ପୁରୀରେ ଆୟୋଜିତ କାଳିଆ ସମାବେଶରେ ଏହି ଯୋଜନାର ଶୁଭାରମ୍ଭ ହେବ। କୃଷକଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ରାଜ୍ୟ ସବୁ ବର୍ଗର ଚାଷୀ ଉପକୃତ ହୋଇପାରିବେ। ସମସ୍ତ କ୍ଷୁଦ୍ର ଏବଂ ମଧ୍ୟମ ଚାଷୀ ଏହି କାଳିଆ ଯୋଜନାରେ ସାମିଲ ହୋଇଛନ୍ତି। କାଳିଆ ଯୋଜନାରେ ସହାୟତା ପାଇବା ପାଇଁ ଚାଷୀଙ୍କ ଆବେଦନ ମଧ୍ୟ ସରିଛି।
ପ୍ରାୟ 21.5 ଲକ୍ଷ ଲୋକଙ୍କର ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ଲେଭେଲରେ ତାଲିକା ଦେଇଥିଲୁ। ସେ ଭିତରୁ 12.5 ଲକ୍ଷ ଲୋକ ଏବେ ପାଉଛନ୍ତି। ବାକି ଲୋକଙ୍କର ଇନଫର୍ମେସନ୍ ଆମ ପାଖରେ ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଅଛି। ସେଠି ଆମକୁ ଆଡ଼ିସନାଲ୍ ଇନଫର୍ମେସନ୍ ଦରକାର ଅଛି। ସେ ପାଇଁ ବି ସେମାନଙ୍କୁ ବି ଦ୍ୱିତୀୟ ତାଲିକାରେ ଇନକ୍ଲୁଡ଼ କରାହେଇଛି କି ସେମାନେ ଥରେ ଆମକୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦିଅନ୍ତୁ, because ସେମାନେ ତ ଫର୍ଷ୍ଟ ଫେଜ୍ରେ ଗ୍ରୀନ୍ ଫର୍ମ ଦେଇନଥିଲେ। ସେମାନେ ତ ଆମ ତରଫରୁ ଇନଫର୍ମେସନ୍ ଯାଇଥିଲା। ସେମାନଙ୍କୁ ଇନକମ୍ପ୍ଲିଟ୍ ଇନଫର୍ମେସନ୍କୁ କମ୍ପ୍ଲିଟ୍ କରିବା ପାଇଁ ସେମାନଙ୍କୁ ଗ୍ରୀନ୍ ଫର୍ମ ସବମିଟ୍ କରିବା ପାଇଁ କୁହାହେଇଛି। ସୋ ଟୋଟାଲ 21, 21.5 ଲକ୍ଷରୁ 12.5 ଲକ୍ଷ ପାଇବେ। ବାକି 9 ଲକ୍ଷଙ୍କ ଇନକମ୍ପ୍ଲିଟ୍ ଇନଫର୍ମେସନ୍ ହିସାବରେ ତାଲିକା ପଞ୍ଚାୟତକୁ ଯାଉଛି କମ୍ପ୍ଲିଟ୍ ଇନଫର୍ମେସନ୍ ନେବା ପାଇଁ। ତାପରେ ସାଙ୍ଗେ ସାଙ୍ଗେ ଯିଏମାନେ ଗ୍ରୀନ୍ ଫର୍ମ ପକାଇଥିଲେ, ପ୍ରାୟ 65 ଲାଖ ଲୋକ, ତା ଭିତରେ ଲ୍ୟାଣ୍ଡଲେସ୍ ବି ଥିଲେ, ସ୍ମଲ୍ ମାର୍ଜିନାଲ ଫାର୍ମର ବି ଥିଲେ, ସେମାନଙ୍କର list second draft beneficiary list କରିକି 25 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ସବୁ ପଞ୍ଚାୟତ ଅଫିସରେ ମାରା ହେବ। ସେଠି ଲୋକମାନେ ଦେଖିପାରିବେ, ତାଙ୍କର କିଛି ଅବଜେକ୍ସନ୍ ଅଛି, ତାଙ୍କର କିଛି ସଜେସନ୍ ଅଛି ଅର୍ କିଛି ଇନଫର୍ମେସନ୍ ଦେବାର ଅଛି, ସେମାନେ ଦେଇପାରିବେ। ଯେମିତିକି ପ୍ରକ୍ରିୟା ପ୍ରଥମ ଫେଜ୍ରେ ହେଇଥିଲା, 2 ତାରିଖରୁ ନେଇକି 10 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତରେ ଆମେ ଦେଇଥିଲୁ, ସେଇ ଲାଇଟ୍ରେ ପ୍ରକ୍ରିୟା ଏବେ ସେକେଣ୍ଡ ଫେଜ୍ର ଆରମ୍ଭ ହେବ। ଯେଉଁ ପ୍ରକ୍ରିୟା ସରିଲା ପରେ ଆମେ 12.5 ଲକ୍ଷ ପରେ ଯାହା ଚାଷୀମାନଙ୍କୁ ଚୁନିବାର ଅଛି, ସିଲେକ୍ଟ କରିବାର ଅଛି, ସେ ପ୍ରକ୍ରିୟା ଅନୁସାରେ ଚୁନା ହେବ। ସବୁ ଡାଟା ଏଣ୍ଟ୍ରି ସରିଯାଇଛି, except 1.5 lakh। ଆମର ପ୍ରାୟ 65ରୁ ଅଧିକା ଡାଟା ଏଣ୍ଟ୍ରି ସରିଯାଇଛି। और ମୋର ଆଶା ଅଛି କି ସେକେଣ୍ଡ ଫେଜ୍ ଯେତେବେଳେ ଆମର ପ୍ରାୟ 10 ଫେବୃଆରୀ ସରିବ, ତାପରେ ଆମେ ଫାଇନାଲ ଟାର୍ଗେଟ ଆଚିଭ୍ କରିବୁ।
ସାର୍, 25ରେ ଅର୍ଥ ଯିବ ଆକାଉଣ୍ଟ ନା 26ରେ?
25ରେ ଆମର ତ ବ୍ୟାଙ୍କରେ ପଲାଇବ, ବ୍ୟାଙ୍କରୁ ଆରମ୍ଭ ସେମାନେ ପଠାଇବା ଆରମ୍ଭ କରିଦେଇଥିବେ।
ତ କାଲି ପାଇବେ ଆକାଉଣ୍ଟକୁ?
କାଲି କିନ୍ତୁ କିଛି ଚାଷୀ ପାଇଯିବେ ଟଙ୍କା।
ହଁ, କାଲି ଆରମ୍ଭ ହେଇଯିବ। ଆମର ଅନରେବଲ CM ଏଟାକୁ ଶୁଭାରମ୍ଭ କରିବେ। ସେ ଶୁଭାରମ୍ଭ କଲା ପରେ ସାଙ୍ଗେ ସାଙ୍ଗେ ଯିବା ଆରମ୍ଭ ହେଇଯିବ।
କାଲି ଆସିବ କାଳିଆ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଆସିବ କାଳିଆ ଟଙ୍କା ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଅଛନ୍ତି। ଦେବାଶିଷ, କାଳିଆ ଯୋଜନାର ଯୋଉ ଟଙ୍କା ରହିଛି, ଯୋଗ୍ୟ ଚାଷୀ ଯେଉଁମାନେ ରହିଛନ୍ତି ପ୍ରଥମ ପର୍ଯ୍ୟାୟର ଟଙ୍କା ପାଇବେ, ତେବେ ଅଧିକ କଣ ରହିଛି ସୂଚନା?
ଦେଖନ୍ତୁ, ଯାହା ବି ଥିଲା ବହୁତ ପ୍ରତୀକ୍ଷିତ ଯୋଜନା ଥିଲା ରାଜ୍ୟ ସରକାରଙ୍କର କାଳିଆ ଯୋଜନା। ଏହାକୁ ନେଇ ଗୋଟେ ପ୍ରକାର ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଉଦ୍ଦୀପନା ଦେଖାଯାଇଥିଲା ଏବଂ ସେଥିରେ ଆପ୍ଲାଏ କରିବାକୁ ମଧ୍ୟ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଭିଡ଼ ଦେଖିବାକୁ ମିଳିଥିଲା ପଞ୍ଚାୟତ ଅଫିସରେ। ତେବେ ଏହାର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ପର୍ଯ୍ୟାୟର ଯୋଉ ଟଙ୍କା ମିଳିବ, ଯାହାକି ରହିଥିଲା ଖରିଫ ଫସଲ ପାଇଁ 5000 ଏବଂ ରବି ଫସଲ ପାଇଁ 5000 ଯୋଉ ଟଙ୍କା ମିଳିବ, ଆସନ୍ତାକାଲି ଏହି ଟଙ୍କା ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ, ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ଆଜି ମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ କହିଛନ୍ତି। ଏବଂ ତା ସହିତ ସମବାୟ ସଚିବ ଅଛନ୍ତି କିଶନ କୁମାର ମଧ୍ୟ ସେ ସିଧାସଳଖ ସୂଚନା ଦେଇଛନ୍ତି, ଆସନ୍ତାକାଲି 12,45,490 ଜଣ ଚାଷୀଙ୍କ ଆକାଉଣ୍ଟକୁ ପ୍ରାଥମିକ ପର୍ଯ୍ୟାୟରେ ଟଙ୍କା ଯିବ, 5000 ଲେଖାଏଁ ଟଙ୍କା ଯିବ ଏବଂ ଏଥିପାଇଁ ପାଖାପାଖି ଯାହା ରହିଛି 622 କୋଟି ଟଙ୍କା ଯାହା ବି ପ୍ରାଥମିକ ପର୍ଯ୍ୟାୟରେ ଦିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି ସମବାୟ ସଚିବ। ଅନ୍ୟପଟେ ଯୋଉ ପ୍ରଥମ ଥର ଯୋଉ ଚିଠା ପ୍ରସ୍ତାବ କରାଯାଇଥିଲା, ଯେତେବେଳେ ଘୋଷଣା କରାଯାଇଥିଲା କାଳିଆ ଯୋଜନା ପାଇଁ ଘୋଷଣା କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ଯେତେବେଳେ ଚିଠା ପ୍ରସ୍ତାବ ଆଗତ ହୋଇଥିଲା, ପାଖାପାଖି 21 ଲକ୍ଷ ଚାଷୀଙ୍କର ଗୋଟେ ପ୍ରକାର ଚିଠା ପ୍ରସ୍ତାବ ଆଗତ ହୋଇଥିଲା ଏବଂ ସେଇ ଚିଠା ପ୍ରସ୍ତାବ ଦ୍ୱାରା ଚିଠାରେ ପାଖାପାଖି 12,45,490 ଜଣ ଚାଷୀଙ୍କ ଲିଷ୍ଟ ଚୂଡ଼ାନ୍ତ କରାଯାଇଛି ଏବଂ ପରବର୍ତ୍ତୀ ଯୋଉ ବାକି ଚାଷୀ ରହିଛନ୍ତି ସେମାନଙ୍କ ଲିଷ୍ଟ ମଧ୍ୟ ଖୁବ ଶୀଘ୍ର ପଞ୍ଚାୟତ ଅଫିସକୁ ଯିବ ଏବଂ ସେମାନଙ୍କର ଯୋଉ ଯାହା ବି ଅବଜେକ୍ସନ ରହିଛି, ଯୋଉ ଚାଷୀମାନେ ସେଇ ଲିଷ୍ଟରେ ନାହାନ୍ତି, ସେ ଚାଷୀମାନେ ଅବଜେକ୍ସନ କରିପାରିବେ ଏବଂ ସଜେସନ ଦେଇପାରିବେ ଏବଂ ପୁଣି ଥରେ ସେଇ ଚାଷୀମାନଙ୍କର ଲିଷ୍ଟ ନାଁ ଗୁଡ଼ିକ ଲିଷ୍ଟରେ ଚଢିପାରିବ, ଯାହାକି ସେକେଣ୍ଡ ଫେଜରେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ।
ତେବେ ପ୍ରଥମ ପର୍ଯ୍ୟାୟ ପରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ବି ଯେଉଁମାନଙ୍କୁ ଦିଆଯିବ ଟଙ୍କା ତାକୁ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଦେବାଶିଷ ସାସମଲ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।